ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଷୟରେ କହିବି। ତାଙ୍କର କେଉଁ କେଉଁ ଯୋଜନା ସଫଳ ହୋଇଛି ଆଣ୍ଡ କେଉଁ କେଉଁ ଯୋଜନା ଫ୍ଲପ୍ ହୋଇଛି, ତାହା ଆଜିର ଭିଡ଼ିଓରେ ଡିଟେଲ୍ସ ଭାବରେ କହିବି। ତ ଯଦି ଆପଣ ପ୍ୟାରେଣ୍ଟସ୍ ଅଟନ୍ତି, ଯଦି ଆପଣ ଷ୍ଟୁଡେଣ୍ଟ ଅଟନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ତାଙ୍କର କେଉଁ ଯୋଜନାଟି ସଫଳ ହୋଇଛି ଆଣ୍ଡ କ'ଣ କ'ଣ ଅସଫଳ ହୋଇଛି, ତାହା ଡିଟେଲ୍ସ ଭାବରେ କହିବି। ସୋ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ମୁଁ ଆପଣଙ୍କୁ ଅନେଷ୍ଟ ରିଭ୍ୟୁ ଦେବି। ଆପଣମାନେ ନିହାତି ଭାବରେ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ନମ୍ବର 1, କାଳିଆ ଯୋଜନା। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ କାଳିଆ ଯୋଜନା। କାଳିଆ ଯୋଜନା ସଫଳ ହୋଇଛି ନା ଅସଫଳ ହୋଇଛି, ଆପଣମାନେ ନିହାତି ଥରେ ଭାବନ୍ତୁ। ତ ମୋ ଅନୁସାରେ କାଳିଆ ଯୋଜନା ଯାହାକି 50% ସଫଳ ହୋଇଛି ଆଣ୍ଡ 50% ଅସଫଳ ହୋଇଛି। ମାନେ ଦେଖନ୍ତୁ, କାଳିଆ ଯୋଜନାର ଯେଉଁ ପ୍ରକୃତ ଚାଷୀମାନେ ଅଛନ୍ତି, ସେମାନଙ୍କୁ ପ୍ରକୃତରେ ଚାଷୀ ମିଳିନି ଆଣ୍ଡ ଯେଉଁମାନେ କାଳିଆ ଯୋଜନାର ଅଯୋଗ୍ୟ ଅଟନ୍ତି, ସେମାନଙ୍କୁ ପଇସା ମିଳିଛି। ତାହା ମଧ୍ୟ 51 ଲକ୍ଷ ଚାଷୀଙ୍କୁ ମିଳିଛି ଆଣ୍ଡ ଯାହାକି ଆଉ ରହିଛନ୍ତି 24 ଲକ୍ଷ ଚାଷୀ, ସେମାନଙ୍କୁ ଏ ପର୍ଯ୍ୟନ୍ତ ମିଳିନି। ଆଣ୍ଡ କାଳିଆ ଯୋଜନାର ଯାହାକି ବର୍ତ୍ତମାନ ପୁଣି ଥରେ ଯେଉଁମାନେ first phase, second phase, third phase ପାଇଛନ୍ତି, ସେମାନଙ୍କୁ ପୁଣି ଥରେ ଭେରିଫାଏ କରାଯାଉଛି ଆଣ୍ଡ ଯେଉଁମାନଙ୍କର କାଳିଆ ଯୋଜନାର କିଛି ତ୍ରୁଟି ହେବ କିମ୍ବା କ'ଣ ହେବ, ସେମାନଙ୍କୁ ପଇସା ଫେରାଇବାକୁ କହୁଛନ୍ତି। ତ ତାହା ତ ଫେରେଇ ହେବନି ମୋ ଅନୁସାରେ। ତ ଏହା ହେଉଛି ତାଙ୍କର ଫାଷ୍ଟ ଫ୍ଲପ୍ ଯୋଜନା। ତାଙ୍କର ଯୋଜନାଟି ଅଧା ହୋଇଛି, 50%, ଆଉ 50% କାମ ଦେଉନି। ଦେନ୍ ଫ୍ରେଣ୍ଡସ୍, କାଳିଆ ଯୋଜନାରେ ଇନକ୍ଲୁଡ଼ ଅଛି ଆଉ ଗୋଟେ ଯୋଜନା, ଯାହାକି କାଳିଆ ଛାତ୍ରବୃତ୍ତି ଯୋଜନା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯାହାକି ଯେଉଁ ପରିବାରର କାଳିଆ ଯୋଜନା ପାଇଥିବେ, ତାଙ୍କର ପ୍ୟାରେଣ୍ଟସ୍, ତାଙ୍କର ବାପା ମା କାଳିଆ ଯୋଜନା ପାଇଥିବେ, ତାଙ୍କର ଛୁଆକୁ, ତାଙ୍କର ପିଲା ଅଛନ୍ତି ଯେଉଁମାନେ ପଢ଼ୁଛନ୍ତି କଲେଜ କିମ୍ବା ଯେକୌଣସି ହାୟର ଷ୍ଟଡି କରୁଛନ୍ତି, ସେମାନଙ୍କୁ କାଳିଆ ଛାତ୍ରବୃତ୍ତି ଦିଆଯିବ, ଯାହାକି ସେମାନଙ୍କୁ କାଳିଆ ଛାତ୍ରବୃତ୍ତି ଦ୍ୱାରା ସେମାନଙ୍କୁ ଲାଭ ପାଇପାରିବେ ଆଣ୍ଡ ସେମାନେ ହଷ୍ଟେଲରେ ଫ୍ରିରେ ରହିପାରିବେ ଆଣ୍ଡ ଫ୍ରିରେ ପାଠପଢ଼ା ପାଇପାରିବେ, ଭଲ ଏଜୁକେସନ୍ ପାଇପାରିବେ ବୋଲି କୁହାଯାଇଥିଲା। ତାହା ମଧ୍ୟ ଫ୍ଲପ୍ ହୋଇଗଲା, ତାହା ମଧ୍ୟ ଯାହାକି ଅସଫଳ ହୋଇଗଲା। ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ, କାଳିଆ ଯୋଜନାରେ ଆଉ ଗୋଟେ ସାମିଲ ଅଛି, ଯାହାକି କୃଷି ଋଣ, ଯାହାକି 50,000 ଟଙ୍କା ବିନା ସୁଧରେ, ମାନେ 0% ସୁଧରେ ଆପଣଙ୍କୁ 50,000 ଟଙ୍କା ଦିଆଯିବ କାଳିଆ ଯୋଜନା ଦ୍ୱାରା। ଆଣ୍ଡ ଆପଣ ତାହାକୁ ଚାଷ କାମରେ କରିବେ କିମ୍ବା ଆପଣ ଯଦି ବ୍ୟବସାୟୀ କିମ୍ବା ଯାହାକି କ୍ଷୁଦ୍ର ଚାଷୀ କିମ୍ବା ନାମମାତ୍ରିକ ଚାଷୀ ଅଟନ୍ତି, ଦେନ୍ ତାହାକୁ ଆପଣ ୟୁଜ୍ କରିକି ଆପଣ ଯେକୌଣସି ବିଜନେସ୍ରେ ଲଗେଇ ପାରିବେ। ତ ତାହା ମଧ୍ୟ ଫ୍ଲପ୍ ହୋଇଯାଇଛି, ଆପଣମାନେ ଜାଣିଥିବେ। ତ ଦେଖନ୍ତୁ, ଏଠାରେ ମୁଁ ଯାହାକି ଆପଣମାନଙ୍କ ପାଇଁ ଗୋଟେ ଚିଠା ପ୍ରସ୍ତୁତ କରିଥିଲି, ଯାହାକି ଲିଷ୍ଟ କରିଥିଲି କ'ଣ କ'ଣ ସଫଳ ହୋଇଛି ଆଣ୍ଡ କ'ଣ କ'ଣ ଅସଫଳ ହୋଇଛି। ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ କଥା ହେବା ବିଜୁ ପକ୍କା ଘର। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ, ଏ ପର୍ଯ୍ୟନ୍ତ ତ ବହୁତ ଲୋକଙ୍କୁ ବିଜୁ ପକ୍କା ଘର ମିଳିଯାଇଛି, ମାନେ ଫ୍ରେଣ୍ଡସ୍, 50% ଲୋକକୁ ମିଳିଛି। ଆଣ୍ଡ ସେଥିରୁ ମଧ୍ୟ ଯାହାକି ଯୋଗ୍ୟ ଏବଂ ଅଯୋଗ୍ୟ, ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ସେଥିରୁ ମଧ୍ୟ ଯେଉଁ 50% ପାଇଛନ୍ତି, ସେଥିରୁ ମଧ୍ୟ 20% ଯାହାକୁ ଘର ନ ମିଳିବା କଥା ସେମାନଙ୍କୁ ମିଳିଛି ଆଣ୍ଡ ଯେଉଁମାନଙ୍କର ମିଳିବା କଥା ସେମାନଙ୍କୁ ମିଳିନାହିଁ। ତ ଏହା ବିଜୁ ପକ୍କା ଘର ମଧ୍ୟ ଯାହାକି 50% ସଫଳ ହୋଇଛି ଆଣ୍ଡ ବିଜୁ ପକ୍କା ଘର ଯୋଜନା ଯାହାକି 50% ଅସଫଳ ହୋଇଛି। ଏ ପର୍ଯ୍ୟନ୍ତ ମଧ୍ୟ ଯାହାକି ପ୍ରକୃତ ଗରିବ ଲୋକ କିମ୍ବା ଯେଉଁ ହକଦାର ଅଛି, ତାହାକୁ ଏ ପର୍ଯ୍ୟନ୍ତ ମିଳିପାରିନାହିଁ। ଦେନ୍ ଫ୍ରେଣ୍ଡସ୍, କଥା ହୋଇଯିବା ବର୍ତ୍ତମାନ ରାସନ କାର୍ଡ଼। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରାସନ କାର୍ଡ଼ ଯେଉଁ ଆମର ଓଡ଼ିଶା ସରକାର ଦେଇଛନ୍ତି, ରାସନ କାର୍ଡ଼ ମଧ୍ୟ ଯାହାକି ଅସଫଳ ହୋଇଛି, ମାନେ ସେଥିରେ ମଧ୍ୟ 50% ଲୋକ ଆଉ 50% ମିନ୍ସ 70% ପାଖାପାଖି ପାଇଛନ୍ତି। ଆଣ୍ଡ ସେଥିରେ ମଧ୍ୟ ଦେଖନ୍ତୁ, ଯାହାକି ଯେଉଁମାନେ ରାସନ ନେଉଛନ୍ତି, ସେଥିରେ ମଧ୍ୟ ଅରିଜିନାଲ ଯେଉଁମାନେ ରାସନ ପାଇବା ଦରକାର ସେମାନେ ପାଉନାହାନ୍ତି। ଆଣ୍ଡ ସେଥିରେ ମଧ୍ୟ ଆଧାର କାର୍ଡ଼ର ଲିଙ୍କ କରାଇବା ଦରକାର କିମ୍ବା ଆଧାର କାର୍ଡ଼ ଲିଙ୍କେଜ୍ ହେବା ଦରକାର। ଏ ପର୍ଯ୍ୟନ୍ତ ଯାହାକି 50%, 70% ଆଧାର କାର୍ଡ଼ ଲିଙ୍କ ହୋଇନାହିଁ। ତ ଦେଖନ୍ତୁ, ସେଥିରେ ମଧ୍ୟ ଏହା ମଧ୍ୟ ଫ୍ଲପ୍ ହୋଇଛି। ଦେନ୍ ଫ୍ରେଣ୍ଡ, ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ ଯୋଜନା। ବିଜୁ ସ୍ୱାସ୍ଥ୍ୟ ଯୋଜନା ଉପରେ ଯଦି କଥା କହିବି, ତ ଆମ ଅଞ୍ଚଳର ଯାହାକି ଆମ ଖଡ଼ିଆଲ ବ୍ଲକ, ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟରେ 50%, 50% ନାହିଁ, 80% ଲୋକ ଏହାର ଲାଭ ଉଠାଇ ପାରୁନାହାନ୍ତି। ଏହି ଯୋଜନାଟି କ'ଣ, ଏହି ଯୋଜନା କେମିତି ହେଉଛି, ସେମାନେ ଜାଣିପାରୁନାହାନ୍ତି। ଏହାର କୌଣସି ଆଡ଼ଭର୍ଟାଇଜ୍ ଆସୁନାହିଁ କିମ୍ବା ଏହାଦ୍ୱାରା କ'ଣ ହେବ, ମାସକୁ ମାସ କୌଣସି ଅପଡ଼େଟ୍ କିମ୍ବା କୌଣସି ନୋଟିସ୍ ଆସୁନାହିଁ କିମ୍ବା ଗାଁକୁ ସଚେତନା କରାଯାଉ ନାହିଁ ଯେ କେମିତି ଆପଣ ପାଇପାରିବେ, କିମ୍ବା ୟୁଟ୍ୟୁବରେ ଏମିତି କୌଣସି ଟିପ୍ସ ଦିଆଯାଉ ନାହିଁ କିମ୍ବା ଅଫିସିଆଲ ୱେବସାଇଟ୍ରେ କୌଣସି ଅପଡ଼େଟ୍ ଦିଆଯାଉ ନାହିଁ କିମ୍ବା ନୋଟିଫିକେସନ୍ ଦିଆଯାଉ ନାହିଁ ଯେ ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଲାଭ ପାଇପାରିବେ। ତ ଦେଖନ୍ତୁ, ଏହା ତ ଥିଲା ତାଙ୍କର ଯୋଜନା।
ତ ଯଦି ମୁଁ କଥା କହିବି ଶିକ୍ଷା ଉପରେ, ହଁ ଫ୍ରେଣ୍ଡସ୍, ଯଦି ମୁଁ ଶିକ୍ଷା ଉପରେ କଥା କହିବି, ଦେନ୍ ଶିକ୍ଷା ମଧ୍ୟ ପୁରାପୁରି ଫ୍ଲପ୍ ହୋଇଯାଇଛି ଓଡ଼ିଶାରେ। ତ ଏ ବର୍ଷ ଆପଣମାନେ ଅନୁମାନ କରିପାରୁଥିବେ କେତେ ପରସେଣ୍ଟ କଲେଜରେ +2 ଷ୍ଟୁଡେଣ୍ଟ ମାନେ ଭର୍ତ୍ତି ହୋଇଛନ୍ତି, ଦେନ୍ କେତେ ପରସେଣ୍ଟ କେଉଁ ସବଜେକ୍ଟରେ ପାସ୍ ହୋଇଛନ୍ତି। ଆଉ ଆପଣ ଦେଖିଥିବେ ଦଶମ ଶ୍ରେଣୀରେ କେତେ ମାର୍କ ରଖାଯାଇଥିଲା ପାସ୍ ପାଇଁ, ଯାହାକି ସବଜେକ୍ଟିଭ୍ ଆଣ୍ଡ ଅବଜେକ୍ଟିଭରେ, ତାହାକୁ କେଉଁଭଳି ଭାବରେ ଯାହାକି ବୋର୍ଡ଼ ପକ୍ଷରୁ ତାହାକୁ ଚେଞ୍ଜ କରିଦିଆଗଲା ଆଣ୍ଡ ଆପଣ ସେଥିରୁ ମଧ୍ୟ ଅନୁମାନ କରିପାରୁଥିବେ। ଆଉ ଯଦି ମୁଁ ଆପଣଙ୍କୁ କହିବି ଆମ ପଶ୍ଚିମ ଓଡ଼ିଶାର କଥା, ଆମ ଡିଷ୍ଟ୍ରିକ୍ଟ ଯଦି ଚେକ୍ କରିଦିଆଯାଏ, ଦେନ୍ କେତେ ପରସେଣ୍ଟ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି ଆଣ୍ଡ କେତେ ଜଣ ପଢ଼ୁନାହାନ୍ତି, ପୁରାପୁରି ଡିଟେଲ୍ସ ଭାବରେ ଜାଣି ହୋଇଯିବ। କେତେ ପରସେଣ୍ଟ ଠକୁଛନ୍ତି, କେତେ ପରସେଣ୍ଟ ପୁରାପୁରି ଖାଲି ଘୋଷା ବିଦ୍ୟା ଘୋଷୁଛନ୍ତି ଆଣ୍ଡ କେତେ ଜଣ ପୁରାପୁରି ପଇସା ଦେଇକି ଚାକିରି ପାଇଁ ଲଢ଼ି ଯାଉଛନ୍ତି ଆଣ୍ଡ ତାଙ୍କର ରିଲେଟିଭ୍ସ ଫିଲେଟିଭ୍ସ ସମସ୍ତଙ୍କୁ ଏଥିରେ ସାମିଲ କରୁଛନ୍ତି, ତାହା ମଧ୍ୟ ଜାଣିପାରିବେ। ଆଣ୍ଡ ଶିକ୍ଷା ଉପରେ ଯଦି ଆପଣ ଭଲ ଭାବରେ ଭେରିଫାଏ କରିବେ, କିଏ ଭଲ ଶିକ୍ଷା ଆଉ କେଉଁଠାରେ ଭଲ ଶିକ୍ଷା ପ୍ରାପ୍ତି ହେଉଛି, କେଉଁଠାରେ ଦିଆଯାଉଛି, ତାହା ମଧ୍ୟ ଆପଣ ଡିଟେଲ୍ସ ଭାବରେ ଜାଣିପାରିବେ। ତ ଶିକ୍ଷା ମଧ୍ୟ ମୁଁ ଯଦି କହିବି, ଦେନ୍ ଓଡ଼ିଶାରେ 50% ଶିକ୍ଷା ଭଲ ଭାବରେ ମିଳୁନି ଆଣ୍ଡ ଏହାକୁ ମଧ୍ୟ କେହି ମଧ୍ୟ ତା ବିରୋଧରେ କହିବା ପାଇଁ ଏପର୍ଯ୍ୟନ୍ତ ଲୋକମାନେ ମଧ୍ୟ କୌଣସି ଲୋକ ଆସିନାହାନ୍ତି। ଦେନ୍ ଫ୍ରେଣ୍ଡସ୍, ନବୀନ ବାବୁଙ୍କର କେଉଁ ଯୋଜନାଟି ସଫଳ ହୋଇଛି, ମୁଁ ବର୍ତ୍ତମାନ ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ, ନବୀନ ବାବୁ ବର୍ତ୍ତମାନ ଗୋଟିଏ ଯାହାକି ମଦକୁ ନେଇକି ଗୋଟିଏ କରିଥିଲେ, ଯାହାକି ଯେଉଁମାନେ ମଦ ବ୍ୟବସାୟ କରିବେ ସେମାନଙ୍କୁ ରିୱାର୍ଡ଼ ମିଳିବ, ମାନେ ସେମାନଙ୍କୁ ପୁରସ୍କାର ମିଳିବ। ତ ମଦ ଯୋଜନାଟି ନବୀନ ବାବୁଙ୍କର ପୁରାପୁରି ସଫଳ ହେଉଛି ଆଣ୍ଡ ସମସ୍ତେ ଏହି ଯୋଜନାର ଲାଭ ମଧ୍ୟ ଉଠାଇବେ। ମୋ ଅନୁସାରେ ସମସ୍ତେ ମଧ୍ୟ ରିୱାର୍ଡ଼ ପାଇବେ। ଯେଉଁମାନେ ବ୍ୟବସାୟୀ ଅଟନ୍ତି ସେମାନେ ପାଇବେ, କାହିଁକିନା ମଦ ବହୁତ ମାତ୍ରାରେ ବିକ୍ରି ହେଉଛି ଆଣ୍ଡ ମଦ ଦ୍ୱାରା କ'ଣ ହେଉଛି ଆପଣମାନେ ମଧ୍ୟ ଜାଣିପାରୁଥିବେ ଆଣ୍ଡ ଏହାଦ୍ୱାରା କ'ଣ ହେଉଛି। ତ ତାପରେ ମୁଁ ଆପଣଙ୍କୁ କହିଦେଉଛି, ଶିକ୍ଷା ତ ଜାଣିଥିବେ ହଷ୍ଟେଲ ମାନଙ୍କରେ କ'ଣ ଘଟୁଛି ଆଣ୍ଡ ଶିକ୍ଷାନୁଷ୍ଠାନ ମାନଙ୍କରେ କ'ଣ ଘଟୁଛି, ଦିନକୁ ଦିନ ପେପରରେ କ'ଣ ଆସିଛି, ଆପଣମାନେ ନିହାତି ଭାବରେ ଟିକେ ପଢ଼ିକି ତାହା ବୁଝି ନେବେ। ତ ଦେଖନ୍ତୁ, ବର୍ତ୍ତମାନ ତ ମଦ ପୁରାପୁରି ଫେମସ୍ ସବୁଆଡ଼େ। ମଦ ପାଇଁ ରିୱାର୍ଡ଼, ଯାହାକି ମଦ ପାଇଁ ଆପଣମାନେ ଜାଣିଥିବେ, ମଦ ପାଇଁ ଯାହାକି ପ୍ରାଇଜ୍ ମିଳିବା କଥା ଆପଣମାନେ ଶୁଣିଥିବେ। ଏହା ହେଉଛି ନବୀନ ବାବୁଙ୍କର ଗୋଟିଏ ଚାଲ। ତ ଦେଖନ୍ତୁ, ତାଙ୍କ ପାଖରେ ବୋଧେ ପଇସା ନଥିବ, ସେଥିପାଇଁ ତାଙ୍କର ଟ୍ୟାକ୍ସ ମଦରୁ ଯେଉଁ ଇନକମ୍ ହୋଇଥାଏ ବହୁତ ମାତ୍ରାରେ ହୋଇଥାଏ, କାହିଁକିନା ଲୋକମାନଙ୍କୁ ବୋକା ବନାଇବାର ତାହା ଗୋଟେ ବହୁତ ଭଲ ପ୍ରୟାସ। ତ ଲୋକମାନଙ୍କୁ ବୋକା ବନାଇକି ତାହା ଦ୍ୱାରା ବହୁତ ପଇସା ହଡ଼ପ କରି ଦିଆଯାଉଛି। ଯଦି ଏହା ବିରୁଦ୍ଧରେ କିଏ କହିବ, ଡାଇରେକ୍ଟ ଜେଲ୍ ହୋଇଯିବ। ହଁ, ମୁଁ କହୁଛି। ତ ଏମିତି ବି ହୋଇଥିଲା, ମୁଁ ଯାହାକି ଦେଖିଥିଲି ଆମ ଡିଷ୍ଟ୍ରିକ୍ଟରେ ଏମିତି କିଛି ଘଟଣା ଘଟିଥିଲା। ତ ଦେଖନ୍ତୁ, ମୁଁ ନବୀନ ବାବୁଙ୍କୁ ନିନ୍ଦା କରୁନାହିଁ। ତ ଯିଏ ମଦ ବିଷୟରେ ବିରୋଧ କରିବ କିମ୍ବା କିଛି କହିବ, ଦେନ୍ ତାକୁ ସିଧାସଳଖ ପୋଲିସମାନେ ଆସି ତା ନାଁରେ ତାଙ୍କୁ ବାନ୍ଧି ନେବେ କିମ୍ବା ନେଇଯିବେ। ସେଥିପାଇଁ ଲୋକମାନେ କହିବାକୁ ଡରନ୍ତି ଆଉ ଯାହାକି ସେମାନେ ମଦ ବିଷୟରେ କିଛି କହନ୍ତି ନାହିଁ। ଯାହା ଯିଏ ପିଇଲା ଜଣ ଯାହା ହେଲା ତାହା ହେଲା ତାହା ହେଲା। ବଟ୍ ଏଠାରେ ଗୋଟେ ମୁଁ ଆପଣଙ୍କୁ କହିଦେଉଛି, ମଦ ପିଇକି ଯଦି ଆପଣ ଗାଡ଼ି ଚଲାଇବେ, ଡ୍ରାଇଭିଂ କରିବେ, ଦେନ୍ ତାହେଲେ ମଧ୍ୟ ଆପଣଙ୍କୁ ଫାଇନ୍ ପଡ଼ିବ। ଯଦି କୌଣସି ଛୋଟିଆ ଆକ୍ସିଡେଣ୍ଟ ଫେକ୍ସିଡେଣ୍ଟ ହୋଇଯିବ, ଦେନ୍ ଆପଣ ଗରିବ ହୋଇଥାନ୍ତୁ କି ଧନୀ ହୋଇଥାନ୍ତୁ, ଆପଣଙ୍କୁ ନିହାତି ଭାବରେ ସେଥିର ଆପଣଙ୍କୁ ଫି ଦେବାକୁ ପଡ଼ିବ ହିଁ ପଡ଼ିବ। ଦେନ୍ ଫ୍ରେଣ୍ଡସ୍, ବେକାରୀ ଯୋଜନା। ହଁ, ବେକାରୀ ଯୋଜନା ଯଦି ଓଡ଼ିଶାରେ କହିବି କେତେ ପରସେଣ୍ଟ ବେକାରୀ, ଆପଣମାନେ ଜାଣିପାରୁଥିବେ। ତ ପିଲାମାନଙ୍କୁ ଯାହାକି ଅଫିସିଆଲ ୱେବସାଇଟ୍, ତ ଦେଖନ୍ତୁ, ଅଫିସିଆଲ କୌଣସି ଓଡ଼ିଶାର ଅଫିସିଆଲ ୱେବସାଇଟ୍ରେ ଅପଡ଼େଟ୍ କରାଯାଉନାହିଁ କିମ୍ବା ଆଲର୍ଟ ଯେଉଁ ପିଲାମାନଙ୍କୁ ମେସେଜ୍ କରାଯାଉନାହିଁ ଯେ କ'ଣ କ'ଣ ଆସୁଛି, କ'ଣ କ'ଣ ଆସିଛି, ତାହା ଜଣାଯାଉନାହିଁ। ଆଉ ଓଡ଼ିଶାର ପିଲାମାନେ ଭଲ ଭାବରେ ଶିକ୍ଷା ମଧ୍ୟ ଗ୍ରହଣ କରୁନାହାନ୍ତି। ତ କେଉଁଠାରୁ ଜବ୍ ପାଇବେ, ଆପଣମାନେ ନିହାତି ଭାବରେ କୁହନ୍ତୁ। ଆଉ ଟ୍ରାଏ ମଧ୍ୟ ବହୁତ କରନ୍ତି ନାହିଁ, ଜାଣିପାରନ୍ତି ନାହିଁ ଯେ କେଉଁ ଦିନ କେଉଁ ଜବ୍ ବାହାରିଲା, କେଉଁ ଦିନ କ'ଣ ବାହାରିଲା, କାହିଁକିନା ବହୁତ ପିଲା କମେଡ଼ି ଫମେଡ଼ି ଦେଖିକି ସେମାନେ ନିଜର ମାଇଣ୍ଡଟାକୁ ପୁରାପୁରି ଉଡ଼େଇ ଦିଅନ୍ତି। ତ ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେମିତିକି ବିଜୁ ଯୁବା ବାହିନୀ ଗୋଟେ ଥିଲା। ବିଜୁ ଯୁବା ବାହିନୀରେ କ'ଣ କରିଛନ୍ତି, ଯାହାକି ନବୀନ ପଟ୍ଟନାୟକ ପିଲାମାନଙ୍କୁ ଗୋଟେ ଗୋଟେ ଜିଓ ଫୋନ୍ ବାଣ୍ଟି ଦେଲେ। ଆଉ ବର୍ତ୍ତମାନ ଖାଲି ଗୋଟିଏ ବର୍ଷ ବିଜୁ ଯୁବା ବାହିନୀ ଦ୍ୱାରା ସ୍ପୋର୍ଟସର ସାମଗ୍ରୀ ବଣ୍ଟାଗଲା। ଆଉ ଏ ବର୍ଷ କାହିଁ ଗଲା ନବୀନ ବାବୁ, ଆପଣ କହନ୍ତୁ, ଆପଣଙ୍କର ବିଜୁ ଯୁବା ବାହିନୀ କାହିଁ ଗଲା? କାହିଁ ସେ ହେଲ୍ପ କରୁଛନ୍ତି? କୁଆଡ଼େ ଗଲେ ସେମାନେ? ନିହାତି ଭାବରେ ଆମକୁ କୁହନ୍ତୁ, ଆପଣଙ୍କର ବିଜୁ ଯୁବା ବାହିନୀ କାହିଁ ଗଲେ ଆଣ୍ଡ ସେମାନେ କାହିଁକି ଆପଣଙ୍କୁ ବର୍ତ୍ତମାନ ଦେଖାଯାଉନାହାନ୍ତି? ବର୍ତ୍ତମାନ ଆମକୁ ଆମର ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କୁ କୌଣସି ଫିଲ୍ଡ କିମ୍ବା ଖେଳିବା ପାଇଁ କୌଣସି ଜାଗା ନାହିଁ କିମ୍ବା ସେମାନଙ୍କୁ ବ୍ୟାଟ୍ ବଲ୍ କିମ୍ବା ହକି କିମ୍ବା କୌଣସି ସାମଗ୍ରୀ ଯୋଗାଇ ଦିଆଯାଉନାହିଁ। କାହିଁକି ଏହା କରାଯାଉ ନାହିଁ? ତ ଆପଣମାନେ ଏଠାରୁ ଜାଣିପାରିଥିବେ ଯେ କେତେ ପରସେଣ୍ଟ ଯାହାକି ଓଡ଼ିଶା ସରକାର ଲୋକଙ୍କ ହିତ କରୁଛନ୍ତି ଆଣ୍ଡ କେତେ ପରସେଣ୍ଟ ଅହିତ କରୁଛନ୍ତି, ଆପଣମାନେ ଏଠାରୁ ଜାଣିପାରିଥିବେ। ତ ମୁଁ କହୁନି ଯେ ଖାଲି ନବୀନ ପଟ୍ଟନାୟକ କରୁଛନ୍ତି। ତ ମୁଁ ଆଗାମୀ ଭିଡ଼ିଓ ବନାଇବି ଆମର PM, ମାନେ ପ୍ରାଇମ୍ ମିନିଷ୍ଟର ଆମର ଯିଏକି ଆମର ନରେନ୍ଦ୍ର ମୋଦି।
ତ ସେ କ'ଣ କ'ଣ କରିଛନ୍ତି ଆଣ୍ଡ କାହିଁକି ସେ କ'ଣ କ'ଣ ସଫଳ, ତାଙ୍କର କ'ଣ ସଫଳ ହେଇଛି ଆଣ୍ଡ କ'ଣ ଅସଫଳ ହେଇଛି, ତାହା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ କହିବି। ତ ମୁଁ କାହାରିକୁ ବିରୋଧ କରୁନି, ଏଠାରେ ଯାହା ଯାହା ଘଟିଛି ତାହା ହିଁ ମୁଁ ଆପଣଙ୍କୁ କହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯଦି ସହମତ କରୁଛନ୍ତି, ଦେନ୍ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଣ୍ଡ ଭିଡ଼ିଓଟିକୁ ପ୍ଲିଜ୍ ଫରୱାର୍ଡ଼ କରିଦିଅନ୍ତୁ, ସମସ୍ତେ ଜାଣିପାରିବେ। ତ ମୋ ଅନୁସାରେ ତ ନବୀନ ବାବୁ ତାଙ୍କର ଗୋଡ଼ରେ ନିଜେ ହିଁ ନିଜ ଗୋଡ଼ରେ ଟାଙ୍ଗିଆ ମାରୁଛନ୍ତି, କାହିଁକି ନା ଥରେ ତ ଏଥର ଗଲା, ଆସନ୍ତା ଥର ନିର୍ବାଚନ ବେଳକୁ ପୁଣି ଥରେ ଯୋଜନା ବାହାର କଲେ ଏମିତି ଲୋକମାନେ ପସନ୍ଦ କରିବେ ନାହିଁ। ତ ନବୀନ ବାବୁ, ଆପଣ ସଚେତନ ହୋଇଯାଆନ୍ତୁ ଆଣ୍ଡ ଯାହା କରୁଛନ୍ତି ପୁରାପୁରି ତାହାକୁ ସଫଳ ଭାବରେ କରନ୍ତୁ, ଭଲ ଭାବରେ ଭେରିଫାଏ କରିକି କରନ୍ତୁ। ଆପଣଙ୍କ ମୁଁ ଗୋଟେ କଥା କହିଦେଉଛି, ଆପଣଙ୍କର ଯେଉଁ ୱେବସାଇଟ୍ ଗୁଡ଼ିକ ଅଛି, ଯାହାକି ସାମ୍ସ ଓଡ଼ିଶା ହେଉ କିମ୍ବା ଯେକୌଣସି ଆପଣଙ୍କର odishagov.in ହେଉ, ଏହାକୁ ଯଦି ଜଣେ ହ୍ୟାକର ହ୍ୟାକ୍ କରିଦେଲେ ଆପଣ ଜାଣିପାରିବେ ଯେ ଆପଣଙ୍କର ସେଥିରେ କିଛି ସିକ୍ୟୋର ନାହିଁ, କିଛି ଆପଣଙ୍କର ସୁରକ୍ଷା ନାହିଁ। ଯଦି କହିବି କଲେଜ ଗୁଡ଼ିକର ଡାଟା ଚୋରି କରିବା ପାଇଁ, ଦେନ୍ ଆପଣଙ୍କ ଗୋଟେ ଛୋଟିଆ ପିଲା ଆସିକି ଆପଣଙ୍କର ଡାଟାକୁ ପୁରାପୁରି ଚୋରି ନେଇଯିବ ଆଣ୍ଡ ଆପଣ କିଛି କରିପାରିବେନି। ତ ଏଇ ଆପଣ ପୁରାପୁରି କିଛି ଭଲ ଭାବରେ କରନ୍ତୁ, ଯାହା କରିବାର ଅଛି ଠିକ୍ ଭାବରେ କରନ୍ତୁ, ଯାହା କରିବାର ନାହିଁ ତାହାକୁ ଷ୍ଟପ୍ କରନ୍ତୁ। ତ ଏହି ଥିଲା ଯାହାକି ଆମର ନବୀନ ବାବୁଙ୍କର କିଛି ଯୋଜନା କେତେ ସଫଳ ହୋଇଛି ଆଣ୍ଡ କେତେ ଅସଫଳ ହୋଇଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।